ଗରମ ଲଙ୍କା। ରାଜହଂସ। ଅମ୍ବର। ରାଜହଂସ। ଗୋଟେ ହାଫ୍ ଦିଏ। ସୁନ୍ଦର ଦହିବରା ଆଳୁଦମ, ଆସନ୍ତୁ ଖାଇବେ, ବଢ଼ିଆ ଲାଗୁଛି, କେତେ ୟାମି। ଚାଲ ଏବେ ଖାଇବା।
ଯୋଉ ସିନ୍ ଥିବ ସେଇ ଯାଅ।
ଦେଖ।
ଧରିଲ ଏଇଟା।
ଧାନ ଗୁରା କେମିତି ଧାନ ମାଣବସା ପାଇଁ କେତେ ବଢ଼ିଆ ଧାନ ବିକ୍ରି ହେଉଛି। କ'ଣ? ପୁରା ଧଳା ଶାଢ଼ୀ, ବଢ଼ିଆ ଶାଢ଼ୀ ବିକ୍ରି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆଜିର ଟିଫିନ୍ ବନା ହେଉଛି। କ'ଣ ବନାଉଛି ଦେଖନ୍ତୁ ଆପଣମାନେ। ଉପମା ବନା ହେବ। ଏଠି ଦେଖନ୍ତୁ, ପରିବା କଟା ହେଇଛି। ସବୁ ପରିବା ପଡ଼ିକି ମିକ୍ସର ଉପମା ବନେଇବି। ଆଉ ଦିନ ଯାକ କ'ଣ କ'ଣ ଆଉ ରୋଷେଇ ହେଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏତେ ପରିଶ୍ରମ କରୁଛି, ପ୍ଲିଜ୍ ଦେଖନ୍ତୁ। ସକାଳୁ ସକାଳୁ ଆମର କିଏ ଗେଷ୍ଟ ଆସିଛି ଦେଖନ୍ତୁ। ସକାଳୁଆ ଗେଷ୍ଟ ଆମର ଆସିଯାଇଛି, ରଡ଼ି ପକେଇଲାଣି ଖାଇବ ବୋଲି। ଆଜି ହେଉଛି ରବିବାର, ଆଜି ତ ସମସ୍ତେ ଘରେ ଅଛନ୍ତି। ସବୁ ପରିବା ପକେଇଛି। ମୁଗ ଡାଲି ଟିକେ, ଭଜା ମୁଗ ଡାଲି ଥିଲା, ମୁଁ ଟିକେ ପକେଇ ଦେଇଛି ସେଥିରେ। ପରିବାଟା ସିଝିଗଲେ ଆମେ ସୁଜି ପକେଇଦେବା। ଗରମା ଗରମ ଉପମା ରେଡ଼ି ପୁରା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆଜି ଖାଇ ପିଇ ସାରିଲିଣି। ମୁଁ ଆଜି ଦିନରେ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇନି, କିନ୍ତୁ ବଢ଼ିଆ ଜିନିଷ ଦେଖୁ ଦେଖନ୍ତୁ, ଚକୋଲେଟ୍। ଆଜି ତ ଦିନରେ ଆମର ରୋଷେଇ ହେଇଥିଲା ଭାତ ଆଉ ଡାଲି, କୋବି ତରକାରୀ ଆଉ କଲରା ଚକଟା, ବିଲାତି ଖଟା। ମୁଁ ଦେଖେଇ ପାରିଲିନି, କିନ୍ତୁ ଏବେ ମୁଁ ଦେଖୁଛି ଚକୋଲେଟ୍। ମୋ ଝିଅ ଚକୋଲେଟ୍ ଦେଖ, ମୁଁ ତାକୁ ଛଡ଼େଇକି ଖାଇଦେବି। ଦେ ମୋତେ, ମୋତେ ଦେ। ଦେଖନ୍ତୁ, ଚକୋଲେଟ୍ ଭିତରେ ଭିଡ଼ା ଭିଡ଼ି ଆମର। ମୋତେ ଦେ, ମୁଁ ଖାଇବି। ସିଏ ଚକୋଲେଟ୍ ଆଣିଥିଲା ଫ୍ରିଜରୁ ଖାଇବାକୁ, ମୁଁ ତାଠୁ ଛଡ଼େଇ ଖାଇଦେଉଛି, ସେ କିନ୍ତୁ ମୋତେ ଦେଉନାହିଁ। ଦେଖନ୍ତୁ, ମୁଁ ଜିତିଗଲି, ନେଇଗଲି, ସିଏ ମୋଠୁ ନେଇଯାଉଛି। ଏ ଚକୋଲେଟ୍ ଭାଙ୍ଗିଗଲା। ଦେଖନ୍ତୁ, ଏବେ ଚକୋଲେଟ୍ ଖୋଲା ହେବ, ଆମେ ଖାଇବୁ। ଆଉ ଭାଗ ବି ଛିଡ଼ିଗଲା, ତାର ଅଧା ମୋର ଅଧା। ନା ନା, ଟିକେ ଦେ। ମୁଁ କହୁଛି ସିନା, ମୁଁ ସେମିତି ମାନେ କହିଦେଲି, ମୁଁ ଅଳ୍ପ ଖାଇବି, ମୋତେ ବେଶୀ ମିଠା ଭଲ ଲାଗେନି। ଏ ମା, ମୋତେ ଏତେ ଟିକେ ଦେଉଛୁ। ସାଙ୍ଗମାନେ ଦେଖନ୍ତୁ, ମୋତେ ସେ କେଡ଼ିକି ଟିକେ ଦେଉଛି। ମୁଁ ମାନେ ଏତେ ମାନେ ନିଷ୍ଠୁର। ଚଳିବ ଏତିକି।
ବେଶୀ ମୁଁ ଦେଖନ୍ତୁ ମୁଁ କ'ଣ କରୁଛି। ସନ୍ଧ୍ୟାରେ ସମସ୍ତେ ଘର ଅଛନ୍ତି, କହୁଛନ୍ତି ପକୁଡ଼ି ଖାଇବେ। ମୁଁ ପକୁଡ଼ି କରିବି। ଆଳୁ ପକେଇଛି, କଖାରୁ ପକେଇଛି, ପିଆଜ ପକେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଆଉ ଟିକେ ବେସନ ପକେଇଦେବା, ପାଣିଆ ଟିକେ ହେଇଗଲା। ଏବେ ହେଇଗଲା ଆମର ଠିକ୍। ସୋଡ଼ା ବି ଟିକେ ପକେଇଛି, ଖାଇବା ସୋଡ଼ା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମୁଁ ଏବେ ଛାଣିକି ଦେଖାଉଛି ଆପଣମାନଙ୍କୁ। ତେଲ ବି ଗରମ ହେଲାଣି। ପିଠା କରିକା ଟିକେ ନେଇଆସିବି। ପକୋଡ଼ି ପୁରା ରେଡ଼ି ଆମର। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯାଉଛି ଚା ଟିକେ ପିଇବି। ଏବେ ସେ ସନ୍ଧ୍ୟା 7ଟା ହେଲାଣି। ଆଉ ଚା ପିଇକି, ବିସ୍କୁଟ୍ ଖାଇକି, ଆଉ ଅଟା ବି ଏଠି ରଖିଛି ପାଖରେ। ଚା ପିଇ ସାରିଲେ ଅଟା ଚକଟି ଦେବି। ଆଉ ଆଜିର ଦିନିଆର ରୋଷେଇ ଭିଡ଼ିଓ ତ ଦେଇପାରିଲିନି ଆପଣମାନଙ୍କୁ। ଆଉ ଆଜି ଦିନରେ ତ କ'ଣ କ'ଣ ରୋଷେଇ ହେଇଥିଲା ମୁଁ କହିଦେଲି। ଆଉ ଦିନର କୋବି ତରକାରୀ ଅଛି, ଆଉ କ'ଣ ଟିକେ ଭଜା ହେବ। ମୁଁ ଅଟା, କାଲି ସୋମବାର ଅଛି, ମୁଁ ଅଟା ସେଥିପାଇଁ ଅଳ୍ପ ଚକଟିବି, କାହିଁକିନା ରୁଟି କଲେ କାଲି ଆମର ଅରୁଆ କେହି ଖାଇବେନି। ଆଉ କାଲି ଆମେ ଯେଉଁ ମାର୍କେଟ ଯାଇଥିଲୁ, ସେ ଭିଡ଼ିଓଟା ମୁଁ ଆଜି ଦେବି। ମାର୍କେଟରେ କ'ଣ ଖାଇଲୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେବେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖେ ଯାଇ ପହଞ୍ଚିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ଭୁଲ ହେଇଯାଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।